ରାସୋଳ ସନରାଇଜ କ୍ଲବର 50ତମ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳିତ। ଢେଙ୍କାନାଳ ଜିଲ୍ଲା ରାସୋଳ ବ୍ଲକ ରାସୋଳ ପଞ୍ଚାୟତର ଅଗ୍ରଣୀ କ୍ଲବ ସନରାଇଜ କ୍ଲବ ତାର 50ତମ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି। ପ୍ରଥମେ ଅନୁଷ୍ଠାନର ସମ୍ପାଦକ ବିନୟ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାସୋଳ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କ୍ଲବର ସଭାପତି ଭାସ୍କର ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକ ମଧ୍ୟ ଯୋଗ ଦେଇଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସନରାଇଜ କ୍ଲବର ସାମାଜିକ କାର୍ଯ୍ୟ ଓ ବିଚାରଧାରାକୁ ଶୁଣି ତାର ଉଚ୍ଚ ପ୍ରଶଂସା କରିବା ସହିତ ଆଗାମୀ ପିଢ଼ିକୁ ସେହି ବିଚାରଧାରାରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ ଅବସରରେ କ୍ଲବ ଦ୍ୱାରା ପ୍ରକାଶିତ ପତ୍ରିକା ସୂର୍ଯ୍ୟସ୍ୱାତୀ ଓ କ୍ଲବର ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ମହେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା ଲିଖିତ କବିତା ସଂକଳନ ଅର୍ଦ୍ଧତା ପୃଥିବୀକୁ ମଞ୍ଚାସୀନ ଅତିଥିମାନେ ଉନ୍ମୋଚନ କରିଥିଲେ। ଅଜୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ସଫଳତା ପାଇଁ ଅନୁଷ୍ଠାନର ସଭାପତି ଭାସ୍କର ଚନ୍ଦ୍ର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଆୟୋଜିତ ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ତଥା ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ସନରାଇଜ କ୍ଲବ ନିଶ୍ଚିତ ଭାବରେ ଏ ଅଞ୍ଚଳର ଗୋଟେ ପ୍ରତିଷ୍ଠିତ କ୍ଲବ। କେବଳ କ୍ଲବ ନିଜସ୍ୱ ତାହାର ଯେମିତି ବ୍ୟକ୍ତିଗତ କାର୍ଯ୍ୟରେ ନିଜକୁ ସୀମିତ ନ ରଖିକି ସାମାଜିକ କାର୍ଯ୍ୟରେ ହାତ ବଢ଼େଇଛନ୍ତି। ସେଥିପାଇଁ ଦୀର୍ଘ 50 ବର୍ଷ ହେଲା ଏ ଅଞ୍ଚଳର ସମସ୍ତ ବରେଣ୍ୟ ତଥା ବୁଦ୍ଧିଜୀବୀମାନଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ପାଇକରି ଏ ଅଞ୍ଚଳର ଛାତ୍ରଛାତ୍ରୀ ତଥା ଯୁବ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଉଛି। ବିଭିନ୍ନ ସାମାଜିକ କାର୍ଯ୍ୟ, ସମାଜ ସେବାଠୁ ଆରମ୍ଭ କରି ସ୍ୱାବଲମ୍ବନ ପର୍ଯ୍ୟନ୍ତ ଏହା ଉପରେ କାର୍ଯ୍ୟ କରୁଛନ୍ତି। ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି କ୍ରୀଡ଼ା ବିଭାଗରେ କେଉଁଭଳି ଭାବରେ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ ନିରନ୍ତର ଭାବେ ତାଙ୍କର ପ୍ରୟାସ ରହିଛି। ଏହି ଅବସରରେ ମୋର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ।